अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଣ୍ଟିସ୍ର ଯେତେବେଳେ ପ୍ରପୋଜ କରନ୍ତି ଯେଉଁ ଷ୍ଟାଇଲରେ ଚେନ୍ ଖୋଲିଦେବା ସାଇକେଲର, ତ ସାଇକେଲର ଚେନ୍ ଖୋଲି ଜାଣି ଜାଣି ଖୋଲିକି ଥୋଇଦେଲି।
ଜାଣି ଜାଣି।
ତ ସେ ଲାଷ୍ଟକୁ ବାହାରନ୍ତି, ପଢ଼ା ସରିଲା ପରେ ପୁରା ଲାଷ୍ଟକୁ ବାହାରନ୍ତି। ତ ଚେନ୍ ଖୋଲି ଯାଇଛି, ମୁଁ ହିଁ ଠିଆ ହେଇଥିବି, ସମସ୍ତେ ଗଲା ପରେ ଛାଡ଼ିକି ବାହାରକୁ ବାହାରେ। ତ ମୋତେ କହିଲେ ଟିକେ ହେଲ୍ପ କରିଦିଅ।
ସାହାଯ୍ୟ ମନୋବୃତ୍ତି ଥିଲା ଆପଣଙ୍କର ପିଲାବେଳୁ ଆଉ କଣ।
ବହୁତ ଥିଲା ସେ ତ। ସେଇ ଟାଇମ୍ରେ ଚେନ୍ ମୁଁ ଜାଣି ଶୁଣିକି ଦଉନଥାଏ, ଖସେଇ ଦଉଥାଏ। ତ ପିଲା ପୁରା ଖାଲି ହେଲେ ମୁଁ କହିବି, ତ ପୁରା ଖାଲି ହେଲେ ତାପରେ ଚେନ୍ ଚଢ଼େଇଲି, ସେ ସାଇକେଲ ଧଇଲେ, ତାପରେ ପ୍ରପୋଜ କଲି।
ଏସବୁ ଏଇ ଯୋଉ ଚେନ୍ ଲଗେଇବା ସିଷ୍ଟମ ଯାହା ବି ଆପଣ କରିଥିଲେ ଦିଦିଙ୍କୁ ପାଇବା ପାଇଁ, ଆପଣ ଏତେ ପରିଶ୍ରମ କରିଥିଲେ। ଦିଦିଙ୍କୁ ପାଖରେ ପାଇସାରିଲା ପରେ, ଦିଦି ଆପଣଙ୍କୁ ଏତେ ସପୋର୍ଟ କରୁଥିଲା ପରେ ଆପଣଙ୍କୁ ଏବେ କେମିତି ଫିଲ୍ ହଉଛି?
ମୁଁ ତ ବହୁତ ବଢ଼ିଆ ଫିଲ୍ କରୁଛି। ମୁଁ କହିଥିଲି ନା, ଫାଷ୍ଟରୁ କହିଥିଲି, ଅବିକା କହୁଛି, ନାଇନ୍ଥ ଷ୍ଟାଣ୍ଡାର୍ଡ ଡିସିସନ୍ ମାନେ ଏକଦମ ପରଫେକ୍ଟ, ଏକଦମ ପରଫେକ୍ଟ ପୁରା। ମାନେ ମୋର କିଛି ବି ଅଫସୋସ ନାହିଁ କି ନାଇନ୍ଥ କ୍ଲାସ୍ ହୁଏତ ଆଉ ଭଲ ପାଇପାରିଥାନ୍ତି, ହୁଏତ ଆଉ ଟିକେ ଭଲ ପାଇପାରିଥାନ୍ତି, ଆଉ ଟିକେ ସୁନ୍ଦର ପାଇପାରିଥାନ୍ତି, ସେମିତି କିଛି ନାହିଁ। ମନ ବହୁତ ସଫା ଅଛି ଆଉ ମୋ ସାଙ୍ଗେ ସବୁବେଳେ ସପୋର୍ଟେଡ଼। ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଏତେ ମୋର ଗଲା, ଆଉ କେହି ତ ମୋତେ ଛାଡ଼ିକି ଯାଇଥାନ୍ତେ ବୋଧେ ଯେଉଁ ଭଳିଆ ସିଚୁଏସନ୍, କିନ୍ତୁ ସିଏ ମୋତେ ଏପର୍ଯ୍ୟନ୍ତ ସାଥ ଦେଇକି ଅଛନ୍ତି। ମୋ ସାଙ୍ଗରେ ସେ ସାଥ ଦେଇ ରହିବେ ମୁଁ ବିଶ୍ୱାସ କରୁଛି।
ଖୁବ ସୁନ୍ଦର କଥା, ବାह।
ମୁଁ ଖାଲି ତାଙ୍କ ବିଷୟରେ କଣ କହିବି, ଯଦି ଗୋଟେ ପୁଅ ଯଦି ଗୋଟେ ଝିଅକୁ ବୁଝିପାରିଲା, ତାଠୁ ବଡ ଆଉ କିଛି ନାହିଁ। ଆଜିକାଲି ଦୁନିଆରେ ଯୋଉ ଭଳିଆ ସିଚୁଏସନ ଅଛି, ଯେମିତି ଝିଅମାନଙ୍କୁ ହଇରାଣ କରୁଛନ୍ତି, ସିଏ ମତେ ସେ ଜାଗାରେ ସପୋର୍ଟ କରୁଛନ୍ତି, ସେଇଟା ବଡ କଥା। ସବୁ ଜିନିଷରେ ବଢାବା ଦେଇଛନ୍ତି ନା, ତୁ ଏଇଟା କର, ତୁ ପାରିବୁ।
ଆପଣ ବହୁତ ଖୁସି ହଉଥିବେ ନିଜ ସ୍ତ୍ରୀଙ୍କ ମୁହଁରେ ନିଜର ଏତେ ସୁନ୍ଦର ପ୍ରଶଂସା ଶୁଣିକି।
ଫାର୍ଷ୍ଟ ଟାଇମ୍ ଶୁଣିଲି ଏତେ ପ୍ରଶଂସା।
ଆଗରୁ କେବେ ପ୍ରଶଂସା କରିନଥିଲେ?
କରନ୍ତି, ଚିଡ଼ାନ୍ତି ଭାରି, କହିଦେବେ ଆଗେ ତମେ ବହୁତ ବଢ଼ିଆ ପିଲା, ଭୁଲିଗଲ।
ନ ଚିଡେଇଲେ ଭଲ ପାଇବାଟା କେମିତି ବଢିବ?
ସେଇଠୁ ବୁଝିପାରେ ଭଲ ପାଇବାଟା ଅଛି।
ନହେଲେ ୟାକୁ ତାକୁ ଥୋଡି ନା ସେ କହିବେ ନା କି ଆପଣଙ୍କୁ ସେତିକି ଭଲ ପାଆନ୍ତି ବୋଲି ସେ କୁହନ୍ତି। ଚାଲନ୍ତୁ ଏବେ ତାହେଲେ ଗେମ୍ ଖେଳିବା। ହଁ, ଗେମ୍ରେ ଆପଣ ପରସ୍ପରକୁ କେତେ ସପୋର୍ଟ କରୁଛନ୍ତି ବୁଝା ପଡିବ।
ନିଶ୍ଚିତ।
ଆସ। ହକି ଷ୍ଟିକ୍ ମୁଁ ଧରେଇ ଦେଇଛି ହାତରେ ଦୁଇ ଜଣଙ୍କୁ। ସେଇଠି ବକ୍ସ ଭିତରେ ଦେଖନ୍ତୁ ପୁଳାଏ ଖଣ୍ଡେ ବଲ୍ ଅଛି। ଓକେ, ହକି ଷ୍ଟିକ୍ରେ ହୋଲ୍ଡ କରିକି ବଲ୍କୁ ନେବେ, ସେ ଏମ୍ଟି ବକ୍ସ ଭିତରେ ପକେଇବେ। ହେଲା, କେମିତି ନେବେ ଜାଣିଛନ୍ତି? ଗୋଟାଏ ହାତରେ ଧରିବେ ଜଣେ ହକି ଷ୍ଟିକ୍, ଆପଣ ବି ଗୋଟିଏ ହାତରେ ଧରିବେ। ଦୁଇ ଜଣ ଦିଟା ହାତ ୟୁଜ୍ କରିପାରିବେ ନାହିଁ। ଗୋଟେ ଗୋଟେ ହାତରେ ହକି ଷ୍ଟିକ୍ରେ ପ୍ରେସରରେ ମାନେ ବଲ୍କୁ ମଝିରେ ରଖିବେ, ଏମିତି ହୋଲ୍ଡ କରିକି ନେବେ, ବାଲାନ୍ସ କରିକି ନେବେ, ବାଲାନ୍ସ କରିକି ସେ ବକ୍ସରେ ପକେଇବେ। ଓକେ,
କଣେ ଟିକେ ଚାହିଁ ଦେଲୁ ହୋସ ଗଲା ଉଡ଼ିରେ। କଣେ ଟିକେ ଚାହିଁ ଦେଲୁ ହୋସ ଗଲା ଉଡ଼ିରେ। କଣେ କି ଛୁଇଁ ଦେଲୁ ହାଟ ଗଲା ଛିଡ଼ିରେ।
କଣେ ଟିକେ ଚାହିଁଦେଲୁ ହୋସ ଗଲା ଉଡ଼ିରେ। କଣେ କି ଛୁଇଁ ଦେଲୁ ହାଟ ଗଲା ଛିଡ଼ିରେ।
ଓ ତୋ ପାଇଁ ଅନାରକଲି ନା ମୋର ଲେଖେଇ ଦେଲି, ଲେଖେଇ ଦେଲି, ଲେଖେଇ ଦେଲି, ଲେଖେଇ ଦେଲି ପ୍ରେମର ଅଙ୍ଗନ ବାଡ଼ିରେ, ପ୍ରେମର ଅଙ୍ଗନ ବାଡ଼ିରେ।
ପ୍ରେମର ଅଙ୍ଗନ ବାଡ଼ିରେ, ପ୍ରେମର ଅଙ୍ଗନ ବାଡ଼ିରେ।
ଟୋଟାଲ ତିନିଟା ବଲ୍ ରଖିଛନ୍ତି, କିନ୍ତୁ ଆକ୍ଚୁଆଲିରେ ଦିଟା ବଲ୍ ଆପଣ ଟାଇମ୍ ଭିତରେ ଆଣିକି ପକେଇଛନ୍ତି। ଆଉ ଗୋଟେ ବଲ୍ ପକଉ ପକଉ ମାନେ ବଜର ବାଜୁ ବାଜୁ ଆପଣ ପକେଇଦେଲେ, ସୋ ସେଟା ଆମେ କାଉଣ୍ଟ କରିପାରିବାନି।
3 ମାସ ଭିତରେ ପ୍ରଥମେ ଦେଖା ହେଲା, ପ୍ରଥମ କୋଶ୍ଚିନ୍ଟା ପଚାରିଲି, ମୋ ଏତିକି ଚୁଟି ବାହା ହବ ତ?
କଣ ପଚାରିଲେ?
କଣ ସିଏ କହିଲେ, ଭାଇ ମତେ ସେଇ ଜିନିଷ ନାହିଁ, ଶରୀର ତ କେତେବେଳେ କଣ ଚେଞ୍ଜ ହେଇପାରିବ, ମନ ଠିକ ଅଛି ନିଶ୍ଚୟ ଭାବେ।
ବାह, ବହୁତ ବଢିଆ ଲାଗିଲା ପ୍ରକୃତରେ ସାର୍ ଆଉ ଦିଦିଙ୍କ ସହିତ କଥା ହେଇକି। ଜୋରଦାର ତାଳି। ଚାଲନ୍ତୁ ଏବେ ଗେମ୍ ଖେଳିବା ଆମ ସାର୍ ଆଉ ଦିଦିଙ୍କୁ ନେଇକି।
ଦିଦି, ଆମ ଗୋଟେ ଅନୁରୋଧ ରହିଲା।
କଣ କୁହନ୍ତୁ ସାର୍?
ଆପଣଙ୍କୁ ଅନୁରୋଧ ରହିଲା ଗୋଟେ କୋରାପୁଟିଆ ଗୀତ ଗୋଟେ ବଜେଇବା ପାଇଁ।
ନିଶ୍ଚୟ, ଜମିଲା ଆଉ କଣ, ଆସନ୍ତୁ।
ସାନି ଧାପା ମାଗାନା ରେ ନନି, ନା ଭିଜ ତୁଇ, ନା ଭିଜ ତୁଇ ଝିପିର ଝିପିର ବର୍ଷା ପାନି, মোর কাজে উটিয়ারে করবি রানী। এই না ভিজ তুই ଝିପିର ଝିପିର ବର୍ଷା ପାନି, মোর কাজে উটিয়ারে করবি রানী। উদিয়া জনর পারা চমকি গলুসনি মারান আজি।
ଗଲୁସନି, ଏ ଉଦିଆ ଜନର ପାରା ଚମକି ଗଲୁସନି, ମାରାନ ଆଜି ବାୟା କଲୁସନି, ତୁଇ ସାନି ଧାପା ମାଗା ନା ହୋରେ ନନି। ନା ଭିଜତି ଝିପିର ଝିପିର ବର୍ଷା ପାନି, ମୋর কাজে ওটিয়ারে করবি রানী। এ না ভিজতি ঝিপির ঝিপির ବର୍ଷା ପାନି, ମୋর কাজে ওটিয়ারে করবি রানী। ଉଦିଆ ଜନର ପାରା ଚମକି ଗଲୁସନି।
ଯାଉ, ଏତେ ଦିନ ପରେ ଆଜି ଗୋଟେ ଆମେ ଦେଖିଲେ ଏମିତିଆ ଡ୍ୟାନ୍ସ, ବଢିଆ ଲାଗିଲା। ଚାଲ ତେବେ ଗେମ୍ ଖେଳିବା ପ୍ରପର୍ଟି।
ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ। ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ।
ଧନ ତୋର ଏତିକି ଷ୍ଟାଇଲି ଦେଖି ଦିଲ ବଜାଇ ହୁଇସିଲି। ଧନ ତୋ ଶାହରୁଖ ସ୍ମାଇଲି ଦେଖି ଝାଟ ମୋବାଇଲି। ଧନ ଧୀରେ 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 କଥା ଫିକ୍ସ ହଉ ଧରେ। ଧନ ଧୀରେ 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 କଥା ଫିକ୍ସ ହଉ ଧରେ। ମୁଁ ବି ଓକେ, ତୁ ବି ଓକେ, କନଫ୍ୟୁଜନ ନାହିଁ। ତୋ କଟିଂ ହାଇ ଫାଇ ମନ ଥେରୁ ବାଲିରେ ଦିଏ ବାଲି ଉଡ଼େଇ।
ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ। ମୋ ପ୍ୟାର ତୋ ପାଇଁ ପୁରା A to Z, baby, ହଁ କେବେ ବି ହବନି ସେ ଫେର୍।
ଟୋଟାଲ 1, 2, 3। ବହୁତ ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।